ସେ ଯୋଉ ନିରଞ୍ଜନ ଆଜ୍ଞାଙ୍କର ତାଙ୍କର ବାପା ଯୋଉ ସ୍ୱର୍ଗାୟନ ହେଇଛନ୍ତି, ତାଙ୍କ ବାପା ମୁଁ, ବୁଝିଲେ କି?
ତାଙ୍କ ବାପା ହଁ।
ମୁଁ। ପଇସା ଦେଲି ମୁଁ।
ହଁ।
ପ୍ରଶ୍ନ କହିବୁ ତୁ।
ହଁ, ହେଲା। ଲେଖା କଲେ ତାଙ୍କ ବାପା ତୁ, ପଇସା ଦେଲି ମୁଁ, ପ୍ରଶ୍ନ କରିବୁ ତୁ, ଏମିତି ନା?
ହଁ, ଆପଣ ଖରାପ ଭାବିବେନି।
ନାଇଁ, କିଛି। ପଇସା ତମେ ଦଉଛ, ତାଙ୍କ ବାପା ମୁଁ କେମିତି ହେଲି? ତାଙ୍କ ବାପା କେମିତି ହେଲି? ହୁଁ, ଓହୋ, ଧନ୍ୟବାଦ। ହଉ ମା ଆହେ ଜୟ ଜଗନ୍ନାଥ ହେ, କିଏ ଜଗତର ନାଥ, ହରି ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ। ଆହେ ଜୟ ଜଗନ୍ନାଥ ହେ ଜଗତନାଥ, ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ। ଯୋଗ ସାଧିଲା ମୁରେ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ି ଡାକୁଛି ବାଟଇ। ବାପ କୁଆଡୁ ଖୋଜି ଖୋଜି ପ୍ରଶ୍ନ କରିଲୁ ତୁଇ, ଶୁଣିଲେ ଗାୟ ଗୋଜିବ ବାଇଆ ହୋଇ। ଆରେ ବିନୋଦ ବାପରେ ତୁ ହିଁ ବାପା ହେଲୁ। ବିନୋଦ ଏ ଇଏ ବିନୋଦର ବାପା ପୁଣି ତୁ ହିଁ ତ ହେଲୁ। ଇଏ ଟଙ୍କା ପଇସା ଦେବାର ତୁ ମତେ ଦେଲୁ। ଆରେ କେମିତି ବାପା ହେଲା କହିବୁ ତୋର, ମୋର ଶୁଣୁଥିବେ ସଭାଜନ ସଭା ମଧ୍ୟର, ମୁଁ ନାଚୁଥିବି ଥର କୁଥର ହେ ନହର, ମୁଁ ନାଚୁଥିବି ଥର ଥର। ଆୟା ଜଗତ ଭିତରେ କେତେ ବାପା ଅଛନ୍ତି, ନଅ ଗୋଟି ବାପାରେ ଗଣନା କରନ୍ତି। ଜଗତରେ ନଅ ଗୋଟି ବାପା ହୋଇଲା, କିଏ ବାପା ବୋଲି କାହାକୁ ରେ କହିବି ଓଳା? କିଏ ଲେଖା କଲେ ନିରଞ୍ଜନର ବାପା ତୁହି, ମାନେ ଟଙ୍କା ପଇସା ମତେ ପଠାଇ ଦେଲୁ ତୋଇ, କୋ ଲେଖାରେ ନିରଞ୍ଜନଙ୍କର ବାପା ହୋଇବି? ଏ କଥା ସଭାରେ କିପରି କହିବି? ଭାଇର ବାପା, ଆରେ ଭାଇର ଭାଇ ଯେତେବେଳେ ଦାଦା ହୋଇବ, ମାର ସ୍ୱାମୀ ହେଇ, ଆରେ ବଡ଼ ମାର ସ୍ୱାମୀ ହୋଇଥିଲେ ସେ ବାପା ବୋଲାଇବ। ବଡ଼ ବାପା ବୋଲି କରିରେ ବୋଲନ୍ତି ତହିଁ, ନଅଟି ବାପା ଜଗତରେ ଅଛି ରେ ଭାଇ। ଗୋଟିଏ ବାପା ରହୁଛି ରେ ଧରମ ପିତା, ଗୋଟିଏ ପିତା ରହୁଛି ରେ ସଙ୍ଗାତ ବାପା, ଗୋଟିଏ ବାପା ରହୁଛି ରେ ଶ୍ୱଶୁର ପିତା, ଗୋଟିଏ ବାପା ରହୁଛି ରେ ଜନ୍ମ କରିବା ବାପା। ଆରେ ଗୋଟିଏ ବାପା ରହୁଛି ପ୍ରତିପାଳିତ ବାପା, ଗୋଟିଏ ରାଜା ରହୁଛି ରେ ଜଗତ ପିତା, ଗୋଟିଏ ବାପା ରହୁଛି ରେ ଯାହାଙ୍କ ପାଇଁ, ଗୋଟିଏ ବାପା ରହୁଛି ରେ ଯାହାଙ୍କ ପାଇଁ, ଇଏ ଗୁରୁଜନ କର୍ଣ୍ଣଦାତା ପିତା ଅଟଇ ରେ। ଗୁରୁ ବାପା ବୋଲି କରି ରେ ଜଗତେ ଅଛି, ଆରେ ଧର୍ମର ବାପା ବୋଲି ରେ ସର୍ବେ ବୋଲନ୍ତି। ଆରେ ଏହି ପରି ବାପା ବାପ ନଟି ଅଛି, ନିରଞ୍ଜନଙ୍କର ଧର୍ମର ବାପା ତୁ ହୋଇଥିବୁଟି। ତେଣୁ କରି ଭାଇ ବାପା ତୋର ଜାଣ, ତୋ ବଡ଼ ଭାଇ ନିରଞ୍ଜନ ଭାଇ ସମାନ। ଆରେ ନିରଞ୍ଜନର ବାପା ଯିଏ ଲେଖାରେ ନନା, ବଇଁଶୀ କାନନା ଭାଇର ନନା ହୋଇଥିବ ସିନା, ତାଙ୍କେ ସଦା ସର୍ବଦା ତତେ ବାପା ବୋଲନ୍ତି। ତେଣୁ କରି କୋ ଲେଖାରେ ବାପା ହେଲୁଟି? ଆରେ ପ୍ରତିପାଳିତ କରିବା ଲୋକ ପିତା ହୋଇବ, କଥା ସର୍ବେ ଜାଣିବ। ଆରେ ବ୍ରହ୍ମଦାନ ଯିଏ କରିଥିବ ସଭାରେ ତହି, ବାପା ବୋଲି ବ୍ରହ୍ମରୁରେ ଜନ୍ମିଲା ସେଇ। ସେ ବାପା ପଦକୁରେ ବାପ ଯୋଗ୍ୟ ହୋଇବ। ଆରେ ବାପା ପଦକୁରେ ବାପ ଯୋଗ୍ୟ ହୋଇବ। ତେଣୁ ଧର୍ମର ବାପା ସଙ୍ଗାତ ବାପା ନାମ ହୋଇବ। ତେଣୁ ସେ ଲେଖାରେ ଧର୍ମର ବାପା ହୋଇଥିବୁ ତୁହି। ତେଣୁ କରି ବାପା ବୋଲି ବୋଲୁଇଛି ମୁଇଁ, ତେଣୁ କରି ବାପା ବୋଲି।